ମହାପୁରୁଷ ଶୁନଲେ ଗଲା ଶୁନଲେ, ଆର୍ ନାଇଁ ଶୁନଲେ ଗଲା ଶୁନଲେ।
ହଏ। ହଁ।
ଆର୍ ଚାଲ ଆମେ ଘରକେ ଯିମା ନ। ଚାଲ ଲୋ ମୋର ଗେହ୍ଲି ବନି, ମୋର ସୁରୁ ନନି, ମୋର ଖୁସି ଜନି, ଆମେ ଘରକେ ଯିମା ଚାଲ ଲୋ ବନି।
ହଁ।
ଏ ଚାଲ ଘରକେ ଯିମା ଚାଲ।
ଚାଲ।
ଆସ ତ, ଆସ ତ, ଆସ ତ, ଆସ ତ, ପେ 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 ପେ। ଭିତରକେ ଆ, ଭିତରକେ ଆ। ଯେ ତମେ ସତା ଯାଉଥିଲ?
ହଏ।
ବୁଆ, ତମେ ଦି ଭଉଣୀ ପଲେଇଥିଲ ନ?
ହଏ ଗୋ, ଝାଡ଼ା ଲାଗଲା ନ ଗୋ ମାମୁ।
କେନ୍ ଛକେ?
ବୁଆ ଗୋ, ଇଟା ଦେଶୀ ଭୁଜା ଖାଇଛୁ କାଁ?
ମା, ହେତିଲେ କୁଡ଼ୁମ କୁଡ଼ୁମ
ହଏ, ଏ ବା।
ଯେ ଯିବାଟା ଯିବ ସତ କଥା।
ହଏ ଗୋ।
ତମର ବହୁକେ ବଲବା କି?
ହଁ, ହଁ।
ମାମୁ କହିଛନ୍।
ହଏ।
ଆର୍ ତମର ନା ଆର୍ ଗାଁ ପରେ କହ ଯିମା ବଲବ ଯୋ।
ହେନ୍ତା କା? ଡାକି ଦଉଛନ୍ତି ହେନ୍ତା ହେଲେ।
ଏ ମା, ଡାକ ଦେ।
ନାଲା ବହୁଲା ବହୁ। କାହିଁ ଗଲା ଭାଇ ଖାଇ ଭୁସ୍କି ବୋଲଛେ।
କାଁ ହେଲା ଲୋ ନନି? ଏ, କି ଭାଇ ଖାଇ? ହଲୋ, ଏ।
ଏ ବା, ଛାଡ଼ଲା, ଛାଡ଼ଲା କାଁ?
ଦେଖ,
ରେଗଡ଼ି ହେଇଯାଇଥିବା।
ଖାଇ, ଖାଇ। ହଲୋ, ଏ।
ଓ।
ତୁମେ କାହିଁ ଏ ଭିତରକେ ଯାଉଛ, ହାଁ?
ମୁଇଁ ହେଟା ତମର ଲେଖା ଦିଶେ ଦେଖ। ତମର ଲେଖା ଦାନ୍ତ, ତମର ଲେଖା ନାକ, ତମର ଲେଖା କାନ, ତମର ଲେଖା ଜହ, ତମର ଲେଖା ଡେନା।
ଏ ବନି, ଆମେ ତ ଘରକେ ଯାଉଥିଲା।
ହଏ।
ଆ ତମେ ମୋର ପଛେ ପଛେ ଆସୁଥିଲ।
ହଏ ଗୋ।
ଆର୍ କାଁ ହେଲା ଫିରି ଆସିଲା, ମତେ ଡାକିଦେଲ କହ ନା ଜି।
ଏ, ମାମୁ ଘର ଡାକୁଥିଲେ।
ମାମୁ ରେ?
ହଁ।
କେନ୍ ମାମୁ ଡାକି ଦଉଛନ୍?
ସେ ତାରାମଣି ମାମୁ ନା କାଁ? କୁକୁରା ଡାକୁର ବଡ଼ସଲା।
ଏ, ତାର ଭଞ୍ଜା ବଲବୁ ରେ।
ଏ ହେ, ତାର ବହେନ ଜୁଆଁ ପରେ।
ଏ, ମା ପର ଲେଞ୍ଚଡ଼ି କିଛି ଶୁନି ପାଇବାର କେ। ତାର ଭଞ୍ଜା ବଲବୁ।
ହେନ୍ତା ହେଲେ ମାମୁ ଘରକୁ ଡାକିଦେଲେ ଶୁନବେ କେ ଡାକି ଦେସି ତ।
ଆର୍ କେନ ଶୁନବା, ପିଇକିରି ପଡ଼ିଛା।
ଏ ବୁଆ, ଦେଇ ଦେଇ ଯାଉ।
ଜେନା ଗୋ ମାମୁ ଗୋ।
ଓ, ଓ।
ପିଲା ଗୋ।
ହଁ।
ଆମେ ତ ଘରକେ ଯାଉଥିଲୁ ଗୋ ମାମୁ।
ମିଶି ଦେ ଟିକେ।
ଯେ କାଁ ହେଲା ଡାକିଦେଲ କହ ନା ଯେ।
ଏ ବୁଆ, ଯିବାଟା ଯିବ ସତ କଥା।
ହଁ।
ତୁମର ନାଁ ଆର୍ ଗାଁ ଟିକେ ମତେ ଟିକେ କହିଦିଅ।
ମା ଗୋ, ଆମର ନାଁ ଆର୍ ଗାଁ ତି ତୁମେ କାଣା ପାଇସ?
ତମେ ହେଟା ନାଇଁ ଶୁନବା ବାତାଲି।
ହଁ।
ମୁଇଁ କରମ ସାନିର ପୂଜାରୀ ଅଛେଁ।
ତମେ?
ହଏ।
ଇ ମନ୍ଦିର ପୂଜାରୀ ଅଛ?
ହଏ ଗୋ।
ଏ ନନି, ମାମୁ ଦେଖ, ତମର ନାଁ ଆର୍ ଗାଁ ଜାନ ପଚରାଉଛନ୍।
ମାମୁ ଏ ଗାଁ ପୂଜାରୀ ଲୋ।
ଯେ ପୂଜାରୀ ଯେ କାଁ ହେଲା, ମୋର ନାଁ ଗାଁ ଜାନଲେ କାଁ କରବେ?
ତୋର ନାଁ ଗାଁ ଜାନଲେ ଦର ଦର ପାରୁ କି।
ହା, ହା, ହା ଲାଗ।
ଏ ହେ ବନି, ହେନ୍ତା ହେଲେ ଗୁଟେ କଥା। ହେନ୍ତା ହେଲେ ମାମୁରକୁ ନାଁ ଗାଁ କହିଦେମା ଆର୍ ଘରକେ ଯିମା।
କହିଦେ, ପୁତା।
ହେନ୍ତା ହେଲେ ମୋର ନାଁ ମନ କରି ଶୁଣ ଗୋ ମାମୁ।
ଓଏ ହୋ।
ମାମୁ ଗୋ।
ଓଏ।
ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର। ମାମୁ ଗୋ। ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର। ମୋର ନାଁ ଶୁଣି ତୁମେ ସତେ ମାମୁ ଗୋ। ମୋର ନାଁ ଶୁଣି ତୁମେ ସତେ ମାମୁ ଗୋ, ନାଇଁ କରବ ପରରେ ମେଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୁଇଁ କହୁଛେ ତରରେ ମାଏଲା ଜଡ଼। ଏ ବନି, ହେଲେ ମୋର ନାଁ କହିଦେମା ମାମୁ ଗୋ। ଆରେ ନାଁଟା ମୋର ରାଜା ସାଥୀ, ମାନିକପୁରେ ଘର, ପୋଷ୍ଟ ଅଫିସ ମୁର୍ସୁଣ୍ଡି ବରା
ଥାନା ପିଏମ ପୁର ଗୋ, ଥାନା ପିଏମ ପୁର।
ଆରେ ନାଁଟା ମୋର ରାଜା ସାଥୀ, ମାନିକପୁରେ ଘର, ପୋଷ୍ଟ ଅଫିସ ମୁର୍ସୁଣ୍ଡି ବରା ଥାନା ପିଏମ ପୁର ଗୋ, ଥାନା ପିଏମ ପୁର। ମୋର ଜିଲ୍ଲା ଅଟେ ସୋନପୁର ମାମୁ ଗୋ। ମୋର ଜିଲ୍ଲା ଅଟେ ସୋନପୁର ମାମୁ ଗୋ। ଶୁଣ ଧୀର ଧୀରରେ ମାଏଲା ଜଡ଼। ଗୁରୁ ମୋର, ଗୁରୁ ମୋର ଅଟେ ବିପିନ ଜାଲରେ ମାଏଲା ଜଡ଼।
ଯତ ବଛର ମାମୁର ନାଁ ପଚାରେ ତ ନାଁ କହିଦେଲା।
ହଏ।
আর ନା ହେଲା ବେଲେ ଆମେ ଘରକେ ଯିମା ଲୋ ବନି।
ଇଆଡ଼କେ କଥା ହେମା।
ମୋର ବହୁ ନା ହେଲା ଗୋ ମାମୁ?
ଇ ତାକର ରାଜା ତାକର ମାଣିକପୁର।
ହଏ ଗୋ ମାମୁ ଗୋ।
ହେଟା ତାକର ଘରର ବତାରେ ଖୋଜି ଦେଇଥିବେ ମୋର ଭାଞ୍ଜି ଗୋ।
ଛି।
ଇନଟା କହିବା ଆମର ତାହେଲେ ସଡ୍ଡାଟା।
ଇନଟା?
ହଁ।
ଏ ବହୁ।
ଏ ବନି।
ଏ ବାରେ ତାହେଲେ ସଡ୍ଡାଟା କହିଦିଅ ପରେ।
ନହେଲେ ଆମର ସେ ପ୍ରକାଶ ଦାଦା ଅଛନ୍ ଯେ।
ଏ ବନି।
ଏ ବାର।
ହେନ୍ତା ହେଲେ ମାମୁର କଜି କହିଦେମା, ଜଲ୍ଦି ଘରକେ ଯିମା।
ହଏ ହଏ।
ଆଜି ମାମୁର ସଙ୍ଗେ ସଙ୍ଗେ ଆମର ଯେତିକି ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ବାପା ମାନେ ବସିଛନ୍, ମା ମାନେ, ଭଉଣୀ ମାନେ ବସିଛନ୍, ସମସ୍ତଙ୍କୁ ଆଜି ବୁଝେଇକରି କହିଦେମା ଲୋ ବନି। ହେଲେ ଗୋଟେ କଥା, ଯିଏ କି ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ସେ ଆମର ଏଇ 2024ରେ ସେଇ ଗଣେଶ ପୂଜା ନୂଆଖାଇ ଉପଲକ୍ଷେ ଗାନା ଲେଖିଥିଲେ।
କେନ୍ତା ବତରେ?
ଆଜି ସେଥିରୁ ଆମେ ଗୋଟେ ଗାନା ସେ ଆମର ନାଁ କହେମା ଲୋ ବନି। ତାହେଲେ ଆମର ନାମ ଦେଖିରି ଶୁଣ ଗୋ ମାମୁ।
ହଏ।
ମା ରାଧା ବୋଲି ନାମ ମୋର କହୁଛି ଶୁଣୁ। ଗୋ ରାଧା ବୋଲି ନାମ ମୋର କହୁଛି ଶୁଣୁ। ଆରେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା।
ଆରେ!
ଆରେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା।
ମନ ସବୁ
ମାମୁ ଗୋ। କବି ଚଣ୍ଡୀଦାସ ଏଇଟା ଲେଖିଛନ୍ ଗୋ ବାବୁ।
ହଏ, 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 ହଏ।
ହେଥିରୁ ଗାଉଛୁ। ମାମୁ ଗୋ, ଆରେ ରାଧା ବୋଲି ନାମ ମୋର
କହୁଛି ଶୁଣ। ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁ ଗୋ କହୁଛି ଶୁଣ।
ଆରେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ଆରେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନା। ଏହେ ନଦୀ ହେଲେ କେନ୍ତା କରି ସେ ରାଧା ଜନ୍ମ ହେଇଥିଲେ ଜାଣିଛ?
କେନ୍ତା କରି?
ବନିର ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆରେ ଦୁର୍ଗା ଦେବୀ ମନ ମଧ୍ୟେ
ବିଚାରିଲେ, ବିଚାରିଲେ ଗୋ ମାମୁ, ବିଚାରିଲେ।
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆରେ ଦୁର୍ଗା ଦେବୀ ମନ ମଧ୍ୟେ
ବିଚାରିଲେ, ବିଚାରିଲେ ଗୋ ବାବା, ବିଚାରିଲେ।
କେଉଁ ଋଷି ନ ତରଲେ ଯୁବା
ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ, କେଉଁ ଋଷି
ନ ତରଲେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଏ ନନୀ, ଦିନେ ବୈଶାଖର ପୂର୍ଣ୍ଣିମା ଦିନରେ ଦୁର୍ଗା ଦେବୀ ଗୋଟେ ବିଚାର କଲେ ମନ ମଧ୍ୟରେ।
ହଏ ହଏ। କାଁ କଲେ? କାଁ କଲେ?
କାଁ କଲେ ଦୁର୍ଗା ଦେବୀ ଜାଣିଛ? କେନେ ଋଷି ମୁନି ମାନେ ଗୋଟେ ନାରୀର ଯୁବା ଯୌବନକେ ଦେଖିଲେ
ହଏ ହଏ।
ସେ ନାଇଁ ତାର ବ୍ରହ୍ମ ନାଇଁ ତରଳେ।
ନାଇଁ ତରଳେ।
ହେବନି କେ ଋଷି ନାଇଁ ସହିପାରେ ବୋଲିକି ଚିନ୍ତା କରି ଋଷି ମୁନି ମାନେ ପରୀକ୍ଷା କର୍ମା ବୋଲେ ଦୁର୍ଗା ଦେବୀ।
ହଏ। ହଲ ସେ ତ ଦୁର୍ଗା ଦେବୀ, ଆମକୁ ମାଙ୍କୁ ଦେଖିଲେ ପିଲାମାନେ କେନ୍ତା ହେଇଯାଉଛନ୍।
ଏହେ ନଦୀ ହେଲେ କେନ୍ ନାରୀ କେ ଦେଖିକରି ଋଷି ମୁନି ମାନେ ସହି ପାରବେ ବୋଲିକି ଚିନ୍ତା କଲେ।
ହଏ, ହଏ, ହଏ।
ବିଚାର କଲେ। କାଁ କଲେ ଜାଣିଛ?
କେନ୍ତା ବତଲେ? କଲେ?
ଆରେ କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ, କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ଆରେ
ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ।
ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁ ଗୋ ଯାହା କଲେ ରଚନ।
ତାପରେ ମନ ମଧ୍ୟରେ ବିଚାର କଲେ ଦୁର୍ଗା ଦେବୀ ଆର୍ ନିମନ୍ତ୍ରଣ ଲେଖିଲେ।
ବୋଲି।
ଋଷିମୁନି, ଦେବ, ନାଗ, ଋଷି ସମସ୍ତଙ୍କୁ ନିମନ୍ତ୍ରଣ କଲେ।
ହଏ ହଏ।
ତାପରେ କାଁ ହେଲା ଜାଣିଛ?
କାଁ ହେଲା?
ଆଗ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ଆରେ ବିନ୍ଧ୍ୟଗିରି ଆସନରେ ବସିଥିଲେ।
ବସିଥିଲେ ଗୋ ମାମୁଁ, ବସିଥିଲେ।
ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ। ଆରେ ବିନ୍ଧ୍ୟଗିରି
ଆସନରେ ବସିଥିଲେ, ବସିଥିଲେ ଗୋ ଚନ୍ଦା, ବସିଥିଲେ।
ଏ ବନି, ଏଇ ନିମନ୍ତ୍ରଣ ପାଇକରି ସବୁ ଯେତେବେଳେ ଋଷିମୁନି ମାନେ ଆସିକି ବସିଛନ୍, ଇ ସମୟରେ ଦୁର୍ଗା ଦେବୀ କାଁ କଲେ ଜାଣିଛ?
ଋଷିମାନେ। ବସିଛନ୍। କାଁ କଲେ?
ଆଗ ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ,
ହୋଇ ବାଣ୍ଟିଲେ ଅମୃତ।
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ। ଯେତେବେଳେ ସେଇ ଦୁର୍ଗା ଦେବୀ କାଁ କଲେ, ତାଙ୍କର ନବଯୌବନ ଧରିକିରି ଅପୂର୍ବ ମୋହିନୀ ରୂପ ହେଇକରି ଆସିକରି ଋଷି ମୁନି ମାନଙ୍କୁ ସୁଧା ବାଣ୍ଟୁଛନ୍ ଲୋ ବନି।
ହଏ। ଦେଖେଇଦେଲେ।
ଇ ସମୟରେ ଦେଖିଦେଲେ ଯେତେବେଳେ ଋଷି ମୁନି ମାନେ, କାଁ ହେଲା ଜାଣିଛ?
ହଁ। କାଁ ହେଲା?
ଆରେ ସେ ରୂପ ଦେଖି ଦେବଙ୍କ ତରଳେ ବ୍ରହ୍ମ। ଆରେ ଦେବଙ୍କ ତରଳେ ବ୍ରହ୍ମ।
ସେ ରୂପ ଦେଖି ଆରେ କବି ଚଣ୍ଡୀଦାସ କଲେ ରଚନା।
ମାମୁଁ ଗୋ ଯାହା ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା
କଲେ ରଚନା।
ଏ ନନୀ, କେନ୍ସି ଋଷି ମୁନି ଖାଲି ଶୁକଦେବ ମୁନିକୁ ଛାଡ଼ିଦେଲେ।
ହଏ ହଏ।
କେନ୍ସି ଋଷି ମୁନି ନାଇଁ ସମ୍ଭାଳି ପାରେ ତାଙ୍କର ନବ ଯୌବନକେ ଦେଖିକରି ଲୋ ବନି।
ହଏ ଲୋ।
ହେଲେ ଗୋଟେ କଥା।
କାଁ ହେଇଛି?
ସେନୁ ଯେତେବେଳେ ଋଷିମାନଙ୍କର ବ୍ରହ୍ମ ଅଟଳ ହେଇଗଲା, ତରଳି ଗଲା ଲୋ ବନି।
ହଏ ହଏ।
ସେନୁ କାଁ ହେଲା ଜାଣିଛ?
ହଁ, ହଁ।
ଆରେ ଦେବ ନାଗ ଋଷି ଗଲେ ଯମୁନାକୁ। ଆରେ ବସନ ଫିଟାଇ ବ୍ରହ୍ମ
ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ।
ଆରେ ଦେବ ନାଗ ଋଷି ଗଲେ ଯମୁନାକୁ। ଆରେ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ
ଲାଗିଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ
ଗଲା ପଦ୍ମ ବନରେ ଲାଗିଲା,
ପଦ୍ମ ବନରେ ଲାଗିଲା।
ଯେତେବେଳେ ଦେବ ନାଗ ଋଷି ସମସ୍ତେ କାଁ କଲେ, ସେ ବ୍ରହ୍ମ ଯେନ୍ ତରଳି ଯାଇଥିଲା ନା ବାନୁ, ସମସ୍ତେ ମାନେ ଯମୁନାକେ ପଲେଇ ଗଲେ। ସେନେ ତାଙ୍କର ବସନ ଫିଟେଇକିରି ସେ ଯମୁନା ଯେତେବେଳେ ବ୍ରହ୍ମ ତାଙ୍କର କପଡ଼ା ସଫା କଲେ, ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା।
ହଏ ହଏ।
ଏ ନନୀ, ଯେତେବେଳେ ସେ ବ୍ରହ୍ମ ଭାସି ଭାସି ପୁଣି ଗଲା ପଦ୍ମ ବନରେ ଲାଗିଗଲା, ଏ ବନି, ସେନେ କାଁ ହେଲା ଜାଣିଛ? ଆରେ ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ସେ ବ୍ରହ୍ମ ଭାସିଣ ଗଲା ପଦ୍ମ ବନରେ ଲାଗିଲା, ପଦ୍ମ ବନରେ ଲାଗିଲା। ଆରେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ।
ଆରେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଆରେ
କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଏ ବନି, ହେଲେ ଗୋଟେ କଥା। ଆରେ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ଆରେ ବୃଷଭାନୁ ଆଣିଦେଲେ
ରାଧା ନାମ, ରାଧା ନାମ ଗୋ ଥାତା, ରାଧା ନାମ।
ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ। ଆରେ ବୃଷଭାନୁ
ଆଣିଦେଲେ ରାଧା ନାମ, ରାଧା ନାମ
ମାମୁ, ରାଧା ନାମ। ରାଜେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ଏହି ବାଣୀ। ଯେତେବେଳେ ସେ ପଦ୍ମ ବନରେ ମୁଇଁ ଜନ୍ମ ହେଲି, ସେ ବ୍ରହ୍ମରୁ ମୋର ଜନ୍ମ ହେଲା।
ହଁ।
ଇ ରାଜ୍ୟରେ କେହି ମୋର ସଙ୍ଗେ ସମ ନାଇଁ ହେଇପାରିଲେ, ମୋର ସଙ୍ଗେ ସରି ନାଇଁ ହେଇପାରିଲେ ଲୋ ବାଣୀ।
ବହୁତ ସୁନ୍ଦର ଥିଲ।
ମୁଇଁ ବହୁତ ସୁନ୍ଦର ଥିଲି, ଅପୂର୍ବ ସୁନ୍ଦରୀ ହେଇଗଲି ଲୋ ବାଣୀ।
Beautiful your face.
ଏ ବାଣୀ, ହଁ। ସେନୁ କାଁ ହେଲା ଜାନିଛ?
କାଁ ହେଲା?
ଏ ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ଆର ହରିବଂଶରେ ପ୍ରମାଣ ବୋଲେ ବିପିନ।
ଏଇଟା ହରିବଂଶରେ ପ୍ରମାଣ ବୋଲେ ବିପିନ, ଧନ ଗୋ ବୋଲେ ବିପିନ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ବନି, କେନ୍ତା କରି ଗୋଟେ ରାଧା ଜନ୍ମ, ଇଟା ଯିଏ କି ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞା।
ତାଙ୍କର ଲେଖା
ଇଟା 2024ରେ ଗଣେଶ ପୂଜା ଉପଲକ୍ଷେ ଲେଖିଛନ୍।
ଲେଖିଛନ୍।
ହେଲେ ଗୋଟେ କଥା ମାମୁଁ ତ ନା ପଚାରେ ନା କହିଦେଲା।
ହଏ।
ଆର୍ ଯୋ କହେବ ଆମକୁ ନେଇ ଛାଡ଼ବେ ଘା।
କହେମି?
ହଁ।
ଆଗୋ ମାମୁଁ, ତମେ ନେଇ ଛାଡ଼ ପିଲା।
ଯେ ଛାଡ଼ବାଟା ଛାଡ଼ତି ଗୋ।
ନା ପଚାରିଲେ ଯେ କେନ୍ତା କହିଦେଲୁ?
ହଁ, ହଁ, ହଁ।
ତମେ ନେଇ ଛାଡ଼।
ଯେ ଛାଡ଼ବାଟା ଛାଡ଼ତି ଗୋ। ଗାଡ଼ି ଟିକେ ଖରାପ ଅଛେ ବଲବ ଯେ ତମର ବହୁ କି।
ତୋର ଡଣା ଛିଡ଼ି ଯେ କାଁ?
କାଁ କରବୁ, କେତେ ଲାଷ୍ଟିଂ କରବା ରେ ମା?
ଏ ବନି।
ଏ ତାର ଡଣା ପରେ ଛିଡ଼ି ଯାଇଛି ଲୋ।
ଏ ମାମୁଁ ରେ, ସବୁଦିନ ହେନ୍ତା ବୋଲୁଛନ୍ତି, ହେନ୍ତା କଲେ ହେବା କାଁ?
ତାର ଗାଡ଼ିଟା ଭଲ ଯେ ଡଣା ଦୁର୍ବଳ।
ଆର୍ ଯୋ କହେବ, ମାମୁଁ ଗୋ, ଆମକୁ ଯେନ୍ତା ସେନ୍ତା କରି ହେଲେ ଘା ଗୋ ପିଲା ନେଇ ଛାଡ଼ ବଲବ ଯ।
ମାମୁଁ ଗୋ, ତମେ ଯେନ୍ତା ସେନ୍ତା କରି ନେଇ ଛାଡ଼।
ଆଜି ବାଦଲ ପାଗ କେ ବାତ ଉଘରି ଯେ ରେ ମା, ଆଜି ନାଇଁ ହେଇପାରେ।
ହେନ୍ତା କାଏଁ?
ହଁ।
ନାଇଁ ଛାଡ଼, ନାଇଁ ଯାକ।
ନାଇଁ ହଏ।
କାଁ ହଉଛ ତମେ ବୋଲୁଛ, ଦେଖ ଗୋ ତାର କଥା। ବାପରେ, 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 ଦେଖୁଛ, ଦେଖୁଛ, ଦେଖୁଛ ତାର କଥା ଦେଖୁଛ। ନା, ନା, କାଁ ହଉଛ ତମେ ବୋଲୁଛ, ଆଁ?
କାଁ ବଏଲ?
ବାପରେ, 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 ଆଁ?
ହଏ।
ନା, ନା, ରହ ତ।
ହଏ।
ମୁଇଁ ଥାଇ ଥାଇ କରି ଆମର ନନୀ ହୁରକୁ ତମେ ଏନ୍ତା କରୁଛ?
ହଏ।
ଆରେ ମୁଇଁ ନାଇଁ ଥିଲେ ତମେ କେନ୍ତା ନା କରୁଥିବ ଗୋ?
ଏ ମା, ତୁଇ ଅଛୁ ଯେ ମତେ ବିପଦ କରୁଛୁ ରେ।
ମା ଗୋ, ମୁଇଁ କାଁ ବିପଦ କରୁଛେ?
ତୁଇ ଆଲ ମାଲି ବି ନାଇଁ ଥିତୁ। ସାଜ ପାଲ କଲେ ଦେଖିଛୁ?
ହଁ।
ତମର ନନୀର ସଙ୍ଗେ ଆମେ ଡେଲି
ତତେ ଲାଜ ନା ଲାଗ୍ସି ରକ୍ଷା। ଯେ ରହ ତ, ଆମର ନନୀ ହୁରକୁ ନେ ତମେ କାଁ ହେଲା ଜାଗ ଲାଗୁଛ?
ତମର ଛିଡ଼ିଆ ଘଲା ଲାଗୋ।
ମା ଗୋ, ତମେ ପରେ ଆଘ ଲାଗଲ।
ଇଏ ବା ତମର ନନୀ।
ଆମର ନନୀ ଆଘ ଲାଗଲେ। ହଁ। ନା, ନା, ସତ କହୁଛ, ଆମର ନନୀ ଆଘ ଲାଗଲେ।
ହଁ, ହଁ।
ଭାଇ ଖାଇକେ କସି, କିଆଡ଼େ ଗଲା କି? ଇତାନେ କଲ କଲ, ହେତାନେ ମାଲ ମାଲ, କେନ୍ ଆଡ଼େ ଗଲା କି ଭାଇ ଖାଇ?
ମନେ ରହେତା ବୋଲେ ଠାବେ ରହେତା ହେଲେ।
ଖାଇ, ଖାଇ। ଠିକ ହେଲା।
ମାଡ଼ ଦଉଛୁ, ପାଡ଼ ବାହାରି ପଡ଼ବା।
ଠିକ ହେଲା। ଖାଇ, ଖାଇ। ଯେ ରାତ ତମେ କାଁ ହେଲା ଯେ ବଲୁ ମାଙ୍କନେ ମାମୁଁ କୁ ନା ଆଘ ଲାଗୁଛ?
ମୁଇଁ କେନ୍ ଆଘ ଲାଗଲି?
ମାଗୋ, ତମେ ପରେ ଆଘ ଲାଗଲା?
ତୋର ମୁଡ, ତୋର ମୁଡ।
ଦେଖୁଛ, ଦେଖୁଛ, ଦେଖୁଛ ତାର ଉତ୍ପାତ।
ତୋର ମୁଡ ଥୁ ଜାନି ଲାଗି।
ଦେଖୁଛ ଆଉ ତାର କଥା? ମାମୁଁ ଗୋ, ଦେଖିଆ ତାର କଥାବାର୍ତ୍ତା। ଇଟା +2 ସାରି କରି +3 ଫାର୍ଷ୍ଟ ଇୟର ମୁଇଁ ଆଡମିସନ କରେଇଦେମି ବୋଲଥିଲି, ଜାନିଛ?
ହଏ। ଏ ମା, କେନେ ଆଡମିସନ କରବ?
ହେ ଜାଲ ଆଜ୍ଞା ଯେନ୍ କଲେଜରେ ନା ପଢ଼ାସନ୍।
ହଏ, ହଏ, ହଏ।
ହେ ବିଜୁ ପଟ୍ଟନାୟକ ଓମେନ୍ସ ଜୁନିୟର କଲେଜରେ ମୁଇଁ ଲେଖିଦେମି ବୋଲିଥିଲି ଗୋ ମାମୁଁ।
ବୁଆ, ତମର ନନୀ ନା ହେନେ ଲେଖିଲେ ମୋର୍ ନାଁଟା ବି ହେନେ ଲେଖମି।
ଏ ଦେଖ ରେ, ତମେ ଓମେନ୍ସ କଲେଜରେ ପଢ଼ବ?
ହଏ।
ତମେ ଟୁକେଲ ମାନେ କଲେଜରେ ପଢ଼ବ?
ଏ ବୁଆ, ଟୁକେଲ ଭେଲି ଯେ ପିଲାଟା ଥିବା ବୋଲେ କେତେ କଥା ଅଛେ।
ମାମୁଁ ଗୋ, ନେଇ ଛାଡ଼, ହେଲାନ ପିଲା ଯାହା ହେଲା ହେଲାନ, ନେଇ ଛାଡ଼।
ଆର୍ ଭାଣ୍ଡି କହୁଛନ୍ତି ମାମୁଁ।
ଓ ଭାଞ୍ଜି।
ଆର୍ ଝାଡ଼ାଟେ ଲାଗଲାନ, ଘରକେ ଯିମୁ ଗୋ।
ଇନେ ହ।
ମାମୁଁ ଗୋ। ହଏ ଗୋ, ମତେ ଲାଗୁଛେ ଡର ଡର। ଇ ହଏ ଗୋ, ମତେ ଲାଗୁଛେ ଡର ଡର। ଆରେ ନାଇଁ, ଆରେ ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର।
ଓରେ!
ମାମୁଁ ଗୋ। ଇ କଲି କସି ମୁଇଁ ରସ ମନ୍ଦାର। ଇ ଗାଁର ପିଲାମାନେ ବଡ଼ ଲଭାର। କଲି କସି ମୁଇଁ ରସ ମନ୍ଦାର। ଇ ଗାଁର ପିଲାମାନେ ବଡ଼ ଲଭାର। ଇ ଧରି ଘିଚି ନେବେ ଦେନା କେ ମୋର।
ମାଡ଼।
ଆରେ ନେଇ ଛାଡ଼ ଆମର ଘର।
ପୁରା ଦୁଲଦୁଲେଇ ଯିବା।
ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର।
ଯିମା, ଯିମା, ମୋରଟା କାଁ ଗାଡ଼ି ଫେର ଜାନିଛୁ କାଁ ରେ ମା?
ମାମୁଁ ଗୋ।
ମୋରଟା ଟ୍ରାକ୍ଟର ଗାଡ଼ି, ଆଦରି ଦେବା, ଖାଚି ଦେବା, ଆଦରି ଦେବା, ଖାଚି ଦେବା।
ହଏ ଗୋ, ମତେ ଲାଗୁଅଛେ ଡର ଡର, ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ଏ ମତେ ଲାଗୁଅଛେ ଡର ଡର। ହଏ ଗୋ, ମତେ ଲାଗୁଅଛେ ଡର ଡର, ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ଆରେ ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁ ପିଲାମାନେ ବଡ଼ ଲଭାର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁ ପିଲାମାନେ ବଡ଼ ଲଭାର। ଧରି ଘିଚି ନେବେ ଦେନା କେ ମୋର। ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ମତେ ଲାଗୁଅଛେ ଡର ଡର, ନେଇ ଛାଡ଼ ଖଣ୍ଡେ ଦୂର, ମାମୁଁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର।
ଏହେ! କଲ କଲ କରି କଦଳୀ ବଲ ଦଉଲ ଉପରୁ ପଥର। ଏହେ! କଲ କଲ କରି କଦଳୀ ବଲ ଦଉଲ ଉପରୁ ପଥର। ରାଧା ବଲବା ବରକ ବାଣୀ, ତୁଇ ତ ବଲବୁ ଦିଅର। ଏହେ! ପୁଲି ପଥର ପାଠଲ ବଡ଼ ଘାଟୁଆ ଘାଟର ମୋହନୀ।
ହଏ ଗୋ।
ଏହେ! ପୁଲି ପଥର ପାଠଲ ବଡ଼ ଘାଟୁଆ ଘାଟର ମୋହନୀ।
ହଁ।
ତୁଇ ତ ରାନୀ ଦିଅର ରସିଆ ମନ ହେସୁ ଚାହାନି। ଏହେ! ତୋର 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 କେତ। ପଇସା ନେଇକିରି ଘଟାବ। ଏହେ! ଆଉତି ଆଉତି ବିୟମପୁରର ପାନ। ଆଉତି ଆଉତି ବିୟମପୁରର ପାନ।
ଦେଖିଛ?
ତୁଇ ହେଲେ କାଜଲ ନଲି, ମୁଇଁ ହେମି ଶାହରୁଖ ଖାନ। ମେଛା ନାଇଁ ଥିଲା ହେଲେ ଇଆଡୁ ପଚାମି।
ଏ ବନି, ଦେଖ ତ ମାମୁଁ ଗୋ, ନେଇ ଛାଡ଼ ନା ଯୋଗ ଘା।
ଯିମା, ଯିମା, ଯିମା।
ପିଲା ଗୋ। ଗୁହାରି କରୁଛେ, ମୁଡ଼ିଆ ମାରୁଛେ ଗୋ, ବୁଝ ଆମର ମନର କଥା। ମୋର ମାମୁଁ, ବୁଝ ଆମର ମନର କଥା। ଡେରି କରି ଆମେ ଘରକେ ଗଲେ ଗୋ, ଗାଲି ଖାଇମୁ ଲାଗେ ଚିନ୍ତା। ମୋର ମାମୁଁ ଗୋ, ଗାଲି ଖାଇମୁ ଲାଗେ ଚିନ୍ତା। ଗୁହାରି କରୁଛେ, ମୁଡ଼ିଆ ମାରୁଛେ ଗୋ, ବୁଝ ଆମର ମନର କଥା। ମୋର ମାମୁଁ ଗୋ, ବୁଝ ଆମର ମନର କଥା। ଡେରି କରି ଆମେ ଘରକେ ଗଲେ ଗୋ, ଗାଲି ଖାଇମୁ ଲାଗେ ଚିନ୍ତା। ମୋର ମାମୁଁ ଗୋ, ଗାଲି ଖାଇମୁ ଲାଗେ ଚିନ୍ତା। ସୁରୁ ନନୀ ଆମର ବଡ଼େ ଡରେଇଟା, ଖୁଡ଼ କଲେ ଚମକି ଦେସ। ଶୁଇଲା ବେଳକେ ଭୂତ ପ୍ରେତନ ବୋଲି ରାତି ସାରା ବେମଲଉଥିସ। ମୋର ମାମୁଁ ଗୋ, ରାତି ସାରା ବେମଲଉଥିସ। ମାମୁଁ ଗୋ, ଗୁଟେ କଥା।
କାଣା ଗୋ?
ନନି କେଡ଼େ ଡରେଇଟା ଜାନିଛ?
ମୁଇଁ ପୁରା ଡରେଇ ଗୋ।
ହେ ବାଟେ ଘାଟେ ଗଲା ବେଲେ ଖୁଡ଼ କଲେ ଚମକି ଦେସ। ସେଟାକେ ଦେଖିକି ରାତି ଶୋଇଲା ବେଲେ କେନ୍ତା ବେମଲଉଥାସନ୍ ଜାନିଛ?
ଦିନେ ତ ଡରେ ଖଟେ ଏକ କଲେ
ନା। ଖଟେ ଏକ କରିଦେଲେ ଜାନିଛ?
ଖଟେ ଗନ୍ଧି ଯାଉଥିବା।
ମାମୁ ଗୋ, ଇସୁରୁ ନନି ଆମର ବଡ଼େ ଡରେଇଟା, ଖୁଡ଼ କଲେ ଚମକି ଦେସ। ଭୂତ ବେତନ ବଲି ଶୋଇଲା ବେଳକେ ଭୂତ ବେତନ ବଲି ଗୋ, ରାତି ସାରା ବେମଲଉଥିସ। ମୋର ମାମୁ ଗୋ,
ରାତି ସାରା ବେମଲଉଥିସ।
କଲି କସି ମୁଇଁ ରସ ମନ୍ଦାର, ଇ ଗାଁର ପିଲାମାନେ ବଡ଼େ ଲଭାର। କଲି କସି ମୁଇଁ ରସ ମନ୍ଦାର, ଇ ଗାଁର ପିଲାମାନେ ବଡ଼େ ଲଭାର। ମାମୁ ଚୁମି ନେବେ ଗାଲେ ଆମର, ନେଇ ଛାଡ଼ ଖଣ୍ଡେ ଦୂର। ମାମୁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ଆରେ ନେଇ ଛାଡ଼ ଖଣ୍ଡେ ଦୂର। ମାମୁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ମାମୁ ଗୋ, ହେଲେ ଗୁଟେ କଥା ଗୋ ପିଲା, ତମକୁ ନହେଲେ ଆମେ ନାଇଁ ମନ ଧରତୁ ଜାନିଛ। ମାମୁ ଗୋ, ଇ ପିଲା ଗୁଟେ ଯଦି ହେଇଥିଲେ ମାମୁ ଗୋ, ତମକୁ ନାଇଁ ଧରିଥିତୁ ମନ। ଟୁକେଲ ଗୁଟେ ବୋଲି ଯାଇ ନାଇଁ ପାରୁଛୁ ଗୋ, ହଜି ଯାଉଛେ ବୁଦ୍ଧି ଜ୍ଞାନ। ମୋର ମାମୁ ଗୋ, ହଜି ଯାଉଛେ ବୁଦ୍ଧି ଜ୍ଞାନ। ପିଲା ଗୁଟେ ଯଦି ହେଇଥିଲେ ମାମୁ ଗୋ, ତମକୁ ନାଇଁ ଧରିଥିତୁ ମନ। ଟୁକେଲ ବୋଲି କରି ଯାଇ ନାଇଁ ପାରୁଛୁ ଗୋ, ହଜି ଯାଉଛେ ବୁଦ୍ଧି ଜ୍ଞାନ। ମୋର ମାମୁ ଗୋ, ହଜି ଯାଉଛେ ବୁଦ୍ଧି ଜ୍ଞାନ। ଥରେ ଯଦି ଆମର ମାନ ହଜିବା ଗୋ, ଫିରି ନାଇଁ ଆସେ ଆର୍। ମୋର ମାମୁ ଗୋ, ନାଇଁ ଆସେ ଆରୁ ଫିରି। ବାହାରୁ ଶୁନିଛେ ଇ ଗାଁର ପିଲାମାନେ କରସନ୍ ପରେ ଦାଦାଗିରି। ମୋର ମାମୁ ଗୋ, କରସନ୍ ପରେ ଦାଦାଗିରି। ମାମୁ ଗୋ, ଇ ଗାଁର ପିଲାମାନେ କେଡ଼େ ଦାଦାଗିରି ଜାନିଛ?
ଏ ବା ନାଇଁ କହନ।
ଆମେ ତ ନାଇଁ ଜାନି, ବାହାରୁ ଆମେ ଶୁନବାକେ ପାଇଛୁ ଗୋ ବାବୁ। ହେଥିଲାଗି ଡର ଲାଗୁଛେ।
ମା।
ଆମର ମାନ ବହୁତ ବୋଲି ଗୁଟେ କଥା। ମାମୁ ଗୋ, ଇ ଥରେ ଯଦି ଆମର ମାନ ହଜିବା ଗୋ, ନାଇଁ ଆସେ ଆରୁ ଫିରି। ମୋର ମାମୁ ଗୋ, ନାଇଁ ଆସେ ଆରୁ ଫିରି। ବାହାରୁ ଶୁନିଛେ ଇ ଗାଁର ପିଲାମାନେ କରସନ୍ ପରେ ଦାଦାଗିରି। ମୋର ମାମୁ ଗୋ, କରସନ୍ ପରେ ଦାଦାଗିରି। ନାଇଁ କର ମାମୁ ଆରୁ ଗୁଲଗୁଲା, ଦୟା ଧରମ ଟିକେ କର ଗୋ ପିଲା। ନାଇଁ କର ମାମୁ ଆରୁ ଗୁଲଗୁଲା, ଦୟା ଧରମ ଟିକେ କର ଗୋ ପିଲା। ଥରେ ମାନି ଯବ କଥାଟା ମୋର, ନେଇ ଛାଡ଼ ଖଣ୍ଡେ ଦୂର, ମାମୁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର। ମତେ ଲାଗୁଅଛେ ଡର ଡର, ହୟ ଗୋ ମତେ ଲାଗୁଅଛେ ଡର ଡର, ନେଇ ଛାଡ଼ ଖଣ୍ଡେ ଦୂର, ମାମୁ ଗୋ ମୋର ନେଇ ଛାଡ଼ ଖଣ୍ଡେ ଦୂର, ରସିଆ ମୋର ନେଇ ଛାଡ଼ ଖଣ୍ଡେ ଦୂର। ହେଲେ ଗୁଟେ କଥା ଲୋ ବାଡ଼ି।
କାଁ କଥା?
କେତେ କେତେ ଆଜ୍ଞା ମାନେ ଆସିକରି, କେତେ କେତେ ବାପା ମାନେ ଆସିକରି, ହଁ, ହଁ, କିଏ 50 ଟଙ୍କା, କିଏ 20 ଟଙ୍କା, କିଏ 10 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ସଙ୍ଗେ ସଙ୍ଗେ ଆମର ଇଏ ଟେଣ୍ଟ ହାଉସ ଆଜ୍ଞା, ହେଲେ କେନ୍ ଗାଁ କହିଲେ ଯେ ଜାନି ନାଇଁ ପାରିଲି, ସେ ଆଜ୍ଞା ମଧ୍ୟ ଆସିକରି 50 ଟଙ୍କା ପ୍ରଦାନ କରିଛନ୍। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତୁ ବୋଲେ ଆନନ୍ଦମୟ ସାଗରେ। ଏ ହେବନି। ଭଗବାନ ଏଇ 50 ଟଙ୍କା, 10 ଟଙ୍କା, 20 ଟଙ୍କା ବିନିମୟରେ ଭଗବାନ ତାହାକୁ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ବୋଲେ ଆନନ୍ଦମୟ ସାଗରେ। ଏ ହେବନି। ଆର୍ ଚାଲ ଯିମା, ଲେଟ୍ ହେଲାନ। ଆଜ୍ଞା ମାନେ ଗଲା ବ୍ୟସ୍ତ ବ୍ୟସ୍ତ ହେଇଯିବେ ନା।
ହେଲେ ଗୁଟେ କଥା, ଭାଇମାନେ ମାମୁ ଗୋ, ଏ ପିଲା, ହେ ଗୋପପୁରର ମୁଇଁ ବାଣୀ ମଲମଲି ଚିହ୍ନି ପକାଗା। ମାମୁ ଗୋ, ଏ ମୁଇଁ ଚନ୍ଦ୍ରସେନା ବୁଢ଼ାର ଗେହ୍ଲେଇ ବନି ଦେଖି ପକାରେ। ହେ ମୁଇଁ ଦିଲବାଲି ମଲମଲି, ହେ ହାତେ ପିନ୍ଧାବୁ କା ମତେ ଚୁଡ଼ି। ହେ ନାଇଁ ପିନ୍ଧାଲେ ପସ୍ତାବୁ, ଏ ହରେ ନାଇଁ ପିନ୍ଧାଲେ ପସ୍ତାବୁ। ଏ ମୁଇଁ ବିହା ହେଇ ଚାଲି ଗଲେ ରେ ଧଙ୍ଗରା, ତୁଇ ଡୁଗ ଡୁଗ ଦେଖୁଥିବୁ। ଗୁଟେ ଆଖି ମୁଜି ଦେଇଥିବୁ।
ଏ ଆମର ନନୀ ବିହା ହେଇ ଚାଲି ଗଲେ
ଗୋ ଢୁଲିଆ, ତୁଇ ଡୁଗ ଡୁଗ
ଦେଖୁଥିବୁ।
ଯେ ଆଗ ଆଗ ଶୁଣ ତ।
ଏ ବନି, କାଲି ଯେନ୍ତା ମାମୁ ମୋଟ ମୋଟ ଦେଖୁଥା, ଆଜି ଗଲେ ହେନ୍ତା ଦେଖବ, ଆମର ନନୀ ଚାଲି ଗଲେ ଜାନିଛ।
ଶୁଣ ତ, ତମ ନନୀ ଗଲେ ନାଇଁ ଗା?
ହଁ।
ମୁଇଁ ଫେର
ଏ ମୁଇଁ ବିହା ହେଇ ଚାଲି ଗଲେ ଗୋ ଧଙ୍ଗରା, ତୁଇ ଡୁଗ ଡୁଗ ଦେଖୁଥିବୁ। ମାମୁ ଗୋ, ଏ ଗୋପପୁରର ମୁଇଁ ବାଣୀ ମଲମଲି ଦେଖି ପକାରେ। ଆ ଚନ୍ଦ୍ରସେନା ବୁଢ଼ାର ଗେହ୍ଲେଇ ବନି
ଚିହ୍ନି ପକାଗା।
ଇ ମୋ ରାଧା ବହୁ ମୋର ସାଙ୍ଗର ଜୁଲି ଦେଖି ପକାରେ। ଆର୍ ଶସ୍ତା ସୁନ୍ଦର ଦେଉଛେ ଛାଡ଼ି
ଘିନି ପକାଗା।
ହେ ମୁଇଁ ମଲମଲି କଲ କଲି, ହାତ ପିନ୍ଧାବୁ କା ମତେ ଚୁଡ଼ି। ହେ ମୁଇଁ ମଲମଲି କଲ କଲି, ହାତ ପିଲା ନାଇଁ ଯିବ ଭୁଲି। ଏ ଭୁଲି ଗଲେ ପସ୍ତାବୁ, ହରେ ଭୁଲି ଗଲେ
ପସ୍ତାବୁ।
ହେ ମୁଇଁ ବିହା ହେଇ ଚାଲି ଗଲେ ରେ ଧଙ୍ଗରା ଡୁଗ ଡୁଗ ଦେଖୁଥିବୁ। ହେ ମୁଇଁ ବିହା ହେଇ ଚାଲି ଗଲେ ଗୋ ଧଙ୍ଗରା ଉଚକି ହେଇ ମରିଯିବୁ। ହେ ମୁଇଁ ବିହା ହେଇ ଚାଲି ଗଲେ ଉଚକି ହେଇ ମରିଯିବୁ।
ଗୋ ଢୁଲିଆ ଏ ନନୀ, ଆର୍ ତମେ ଝାମେଲା ନାଇଁ କର ନା। କେତେବେଲେ ସେ ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ୍ଦାଲ ଆଜ୍ଞା ବୋଲି ଆଜ୍ଞା ମାନେ କେତେବେଲେ ଆଇବା ବୋଲି, କେତେବେଲେ ସେମାନେ ଆସିବେ ବୋଲି ଅସ୍ତବ୍ୟସ୍ତ ହେଇଯିବେ ନ। ଆର୍ ଚାଲ ଆମେ ଘରକେ ଯିମା। ଇନେ ଗାଉଥିଲେ ସକାଳ ପାହିଯିବା, ଆଗକେ ଆମର ଖେଲ ରହିଯିବା ଲୋ ବନି। ଆର୍ ଚାଲ ଯିମା।
ଚାଲ।
ଆରେ ଚାଲ ଚାଲ ଯିମା ନନୀ। ଏ ବନି। ଏ ଚାଲ ଚାଲ ଯିମା ନନୀ। ଘରୁ ଯମୁନାକେ ଯିମା ପାନି ଲୋ, ଚାଲ ଚାଲ ଯିମା ନନୀ। ଏ ବନି, ଆରେ ଚାଲ ଚାଲ ଯିମା ନନୀ। ଏ ଚାଲ ଚାଲ ଯିମା ନନୀ। ଘରୁ ଯମୁନାକେ ଯିମା ପାନି ଲୋ, ଚାଲ ଚାଲ ଯିମା ନନୀ। ଦୁଃଖେ ଥିଲା ବେଲେ ସବେ ଲୁକ ବାକ, ଦୁଃଖେ ଥିଲା ବେଲେ ସବେ ଲୁକ ବାକ। ଏ ବନି, ଦୁଃଖେ ପଡ଼ିଥିବା ଲୋକ ସୁଖ ଯେବେ ପାଏ, ଆପଣାର ବନ୍ଧୁତ୍ୱକୁ ମନୁ ଭୁଲି ଯାଏ।
ପାଏ।
ଦୁଃଖେ ପଡ଼ିଥିଲେ ସମସ୍ତେ ଲୋକ ବାକ ଲୋ ବନି। ହେଲେ ସୁଖ ପାଇଗଲେ କେହି କାହାରିକେ ନା ପଚରା।
ନାଇଁ, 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 ନାଇଁ।
ଆଜି ତୁମେ ଏଇନେ ଅଛ ଯେ ସମସ୍ତେ ତମର ପଛ ପଛ ହଉଛନ୍। ହେଲେ କାଲକେ ସକାଳ ପାଇଗଲେ ଇନେ କାହାନେ କଥା ପଦେ ଲାଗମି ବୋଲେ ଗଲେ ନାଇଁ ଭେଟି ପାର। ତେଣୁକରି ମାମୁଁ ଘରେ ଗଲା ହେନ୍ତା ସୁଖ ପାଇ ଯାଇଛନ୍। ଏ ବନି, ତେଣୁକରି ଲୋ ନାନୀ, ଇ ଦୁଃଖେ ପଡ଼ିଥିଲେ ସବେ ଲୁକ ବାକ, ଦୁଃଖେ ପଡ଼ିଥିଲେ ସବେ ଲୁକ ବାକ। ସୁଖ ପାଇଲେ ନାଇଁ ପାର ଚିହ୍ନି ଲୋ, ଚାଲ ଚାଲ ଯିମା ନନୀ। ଏ ଘରୁ ଯମୁନାକେ ଯିମା ପାନି ଲୋ, ଚାଲ ଚାଲ ଯିମା ନନୀ, ଚାଲ ଚାଲ ଯିମା ନନୀ, ଏ ଚାଲ ଚାଲ ଯିମା ନନୀ।